40 ବର୍ଷ ଅପେକ୍ଷାର ହେଲା ଅନ୍ତ। ଖୋଲିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଚାବି ଭାଙ୍ଗି ଭିତର ଭଣ୍ଡାରକୁ ପ୍ରବେଶ କଲେ ତଦାରଖ କମିଟି ସଦସ୍ୟ। ଏସ୍ଓପି ଅନୁସାରେ ବାହାର ଭଣ୍ଡାରର ଅଳଙ୍କାରକୁ କଲେ ସ୍ଥାନାନ୍ତର। ଲୋକନାଥଙ୍କ ଆଜ୍ଞାରେ ଖୋଲିଲା ରତ୍ନଭଣ୍ଡାର। ମହାରୁଦ୍ରାଭିଷେକ ପରେ ଲୋକନାଥ ମନ୍ଦିରରୁ ଆସିଥିଲା ଆଜ୍ଞାମାଳ। ମା ବିମଳାଙ୍କ ପାଖରେ ଟେକା ହୋଇଥିଲା ଗୁଆ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇ ଭିତରକୁ ଯାଇଥିଲେ କମିଟି ସଦସ୍ୟ। ଭିତର ଭଣ୍ଡାରରେ ରହିଛି 5ଟି ସିନ୍ଦୁକ, 5ଟି ଆଲମିରା, ରହିଛି ମହଣ ମହଣ ରତ୍ନ ଅଳଙ୍କାର। ଖଟ, ସେଜ ଘର ବା ଅସ୍ଥାୟୀ ଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ଚାବି ରହିଗଲା ରହସ୍ୟରେ। ଟ୍ରେଜେରୀରେ ଥିବା ଚାବିରେ ଖୋଲିଲାନି କଟରରେ କଟାଗଲା 3ଟି ତାଲା। ପ୍ରଶ୍ନ ଉଠାଇଲେ ମନମୋହନ ସାମଲ। କହିଲେ କୁଆଡ଼େ ଗଲା ଚାବି, ପୂର୍ବ ସରକାରକୁ କଲେ ଦାୟୀ। ନିଆଁ ନେଲା ଶିଶୁ କନ୍ୟାର ଜୀବନ। କଟକ ଘରୋଇ ନର୍ସିଂହୋମ୍ ଅଗ୍ନିକାଣ୍ଡ ଘଟଣାରେ ଜଣଙ୍କର ମୃତ୍ୟୁ। ତ୍ରିଷା ନର୍ସିଂହୋମ୍ରୁ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିଲା 7 ଦିନର ଝିଅ, ବୁଜିଲା ଆଖି।